ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି କି ଆମ ଭାରତର ସଭ୍ୟତା ଯେଉଁ ଅଛି, ସବୁ ଲୋକ ଆଗରୁ ଭାବୁଥିଲେ କି ନାଇଁ, ଭାରତରେ କୌଣସି ବି ସିଭିଲାଇଜେସନ୍ ନାହିଁ। ଆମେ ଯଦି ଦେଖିବା, ୟୁରୋପିଆନ୍ କଣ୍ଟ୍ରି ମାନଙ୍କର ସିଭିଲାଇଜେସନ୍ ଆଗ ହେଇଛି। କିନ୍ତୁ ଆମେ କ'ଣ ଦେଖିଲେ କି ଆମ ନିଜ ଭାରତର ହରପ୍ପା ଆଉ ମହେଞ୍ଜୋଦାରୋ ସିଭିଲାଇଜେସନ୍ ଆମେ ପଢ଼ିଲେ, ଦେଖିଲେ କିଏ ସାର୍ ଜନ୍ ମାର୍ସେଲ ଥିଲେ ତାର ଡାଇରେକ୍ଟର, ଦୟାରାମ ସାହାଣୀ ଆଉ ରଖାଲ ଦାସ ବାନାର୍ଜୀ କେମିତି ଏଇ ଆମର ହରପ୍ପା ଆଉ ମହେଞ୍ଜୋଦାରୋରେ ତାଙ୍କର ଇମ୍ପୋର୍ଟାଣ୍ଟ ଥିଲା, କ'ଣ ଥିଲା ତାଙ୍କର ଭୂମିକା ଥିଲା, ସେଗୁଡ଼ାକ ଦେଖିଲେ। ତାଙ୍କର ଟାଉନ୍ ପ୍ଲାନିଂ ବି ପଢ଼ିଥିଲେ। ଷ୍ଟିଲ୍ ମୁଁ ତୁମକୁ ତା ପୂର୍ବରୁ ଟିକେ କହିଦେଉଛି ଟାଉନ୍ ପ୍ଲାନିଂ ବିଷୟରେ। Good morning Alok. Town planning ବିଷୟରେ କହିଦେଉଛି। ପ୍ରିଭିୟସ୍ କ୍ଲାସ୍ ପଢ଼ିଥିଲେ, ଷ୍ଟିଲ୍ ମୁଁ ତୁମକୁ କହିଦେଉଛି ତା ବିଷୟରେ ଟିକେ। ତ ଟାଉନ୍ ପ୍ଲାନିଂ କ'ଣ ଥିଲା ତାଙ୍କର, ଆମେ ଦେଖିଥିଲେ ସେ ପ୍ରିଭିୟସ୍ କ୍ଲାସ୍ରେ କି ଦୁଇ ଭାଗ ବିଶିଷ୍ଟ ନଗର ଥିଲା। ନଗର ଗୁଡ଼ିକ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା। କ'ଣ କ'ଣ? ଉଚ୍ଚ ଭାଗ ବା ଯେଉଁଟାକି ସିଟାଡେଲ୍ କୁହାଯାଏ, ନିମ୍ନ ଭାଗ ଯେଉଁଟାକି ଲୋୟର ଟାଉନ୍ କୁହାଯାଏ। ତ ଏମିତି ହେଉଛି କି ଉପର ପାର୍ଟ ଯେଉଁ ଥିଲା ବା ଉଚ୍ଚ ସ୍ଥାନରେ ଯେଉଁମାନେ ରହୁଥିଲେ, ତାଙ୍କୁ ସେ କିଏ ରହୁଥିଲେ? ରାଜା ହେଲା, ରୁଲିଂ କ୍ଲାସ୍ ଯେଉଁମାନେ ଥିଲେ ସେମାନେ ରହୁଥିଲେ ଉପରେ। ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ଏକ୍ଜାମ୍ପଲ୍ ଦେଇଥିଲି କି ପାହାଡ଼ ଉପରେ ହିଁ ପ୍ରାୟତଃ ରାଜାଙ୍କ ଘର ଗୁଡ଼ାକ ହେଇଥାଏ, କାହିଁକିନା ଯଦି କେଉଁ ଶତ୍ରୁ ଆକ୍ରମଣ କରି ଆସିଲା, ସେ କ'ଣ ଡାଇରେକ୍ଟ କ'ଣ ଉଡ଼ିକି ଆସିବ କି? ସେ ଚାଲିକି ହିଁ ତଳକୁ ଯିବ। ତ ଆଗ ଯେଉଁ ଲୋକମାନେ ଥିବେ, ସାଧାରଣ ଲୋକ ବା ସେନାମାନେ, ତାଙ୍କ ସହିତ ଆଗ ଯୁଦ୍ଧ କରିବେ, ଦେନ୍ ରାଜାଙ୍କ ପାଖକୁ ଗଲାବେଳକୁ କିଛି ସମୟ ଲାଗିବ, ଯାହାଦ୍ୱାରା କି ରାଜା ନିଜର ବଞ୍ଚିବାର ସୁବିଧା କରିଦେଇଥିବେ। ଆଉ ସାଧାରଣ ବର୍ଗ ଲୋକ କୋଉଠି ରହୁଥିଲେ? ସାଧାରଣ ବର୍ଗ ଲୋକଙ୍କ ପାଇଁ ଘନ ଜନବସତି ପୂର୍ଣ୍ଣ ଅଞ୍ଚଳ ଥିଲା, ଯିଏକି ନିମ୍ନ ଭାଗରେ ରହୁଥିଲେ। ନଗରର ସୌନ୍ଦର୍ଯ୍ୟ ଯଦି ଆମେ ଦେଖିବା, ନଗର ଗୁଡ଼ିକ ପ୍ରାୟତଃ ଚତୁର୍ଭୁଜ ବା ଆୟତକ୍ଷେତ୍ର ଆକାର ନିର୍ମିତ ହେଉଥିଲା। କେମିତି? ଏମିତି ୟା ତ ଏମିତି ହଉଥିଲା। ଏଇଠି ଉପର ଉଚ୍ଚା ଜାଗାଟାରେ କିଏ ରହିବେ? କିଙ୍ଗ ରହିବେ। ଆଉ ଏଇ ଯୋଉ ଛୋଟ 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 ଜାଗାରେ କିଏ ରହିବେ? ସାଧାରଣ ବର୍ଗର ଲୋକମାନେ ରହୁଥିଲେ ଏଇଠି। ଠିକ ଅଛି। ତାର ଆମେ ଦେଖୁଛେ ତାଙ୍କର ଯୋଉ ଏରିଆଟା ରହୁଥିଲା ରାଜାଙ୍କର, ୟା ତ ସ୍କୋୟାର ଟାଇପର ରହୁଥିଲା ୟା ତ ରେକ୍ଟାଙ୍ଗଲ ଟାଇପର ରହୁଥିଲା। ମହେଞ୍ଜୋଦାରୋ, ହରପ୍ପା, କାଲିବଙ୍ଗାନ ଓ ସୁରକୋଟାଡାର ପ୍ରବେଶ ପଥର ସ୍ୱତନ୍ତ୍ର ପ୍ରବେଶ ଦ୍ୱାର ଥିଲା। ଏଇ ଯୋଉ ତିନିଟା ଜାଗାର ସ୍ୱତନ୍ତ୍ର ପ୍ରବେଶ ଦ୍ୱାର ମାନେ ଏମିତି ନାହିଁ କି ତମେ କୌଣସି ମାନେ ପଟରୁ ପଳେଇ ଆସିବ, ଗୋଟେ ବାଉଣ୍ଡ୍ରି ଥିଲା, ହେଲା, ବାଉଣ୍ଡ୍ରି ଥିଲା ଆଉ ଗୋଟେ ପଟେ ହିଁ ଏଣ୍ଟ୍ରି ଥିଲା। ଠିକ ଅଛି। ସ୍ୱତନ୍ତ୍ର ପ୍ରବେଶ ଦ୍ୱାର ରହିଥିଲା। ଠିକ ଅଛି, ବୁଝିପାରୁଛ? ଏଇ ଯୋଉ ରହିଲା, ମନେକର ଏଇଟା ହଉଛି ହରପ୍ପା ମହେଞ୍ଜୋଦାରୋ, ଏଇଠି ଗଢି ଉଠିଛି, ୟାର ପ୍ରବେଶ ଦ୍ୱାର ଗୋଟେ ପଟେ ହିଁ। ଯିଏ ବି ଏଇଟା ସବୁ ବାଉଣ୍ଡ୍ରି ହେଇଯାଇଥିବ, ସେ ଇଟାରେ ହଉ, ପଥରରେ ହଉ, ଯୋଉ ବି ଯାହା ବି ଯେମିତି ହଉ, ଏଇଠି ସବୁ ବାଉଣ୍ଡ୍ରି ହେଇଥିବ। ଆଉ ଯିଏ ବି ଆସିବ ସେ କ'ଣ ନା ଗୋଟେ ପଟେ ହିଁ ପ୍ରବେଶ କରିବ। ଏମିତି ନାହିଁ କି ରାଣ୍ଡମଲି କୋଉ ପଟୁ ବି ପ୍ରବେଶ କରିଦେବ, ନା। ହେଲା। ତାପରେ ଦେଖିବା, ଏଇଠୁ ଆମେ ଷ୍ଟାର୍ଟ କରିବା ଆଜି ରାସ୍ତା ଆଉ ଗମନାଗମନ ବ୍ୟବସ୍ଥା। ଠିକ ଅଛି। କିଛି ନ ବୁଝିପାରିଲେ କହିବ ପିଲେ, ତମକୁ ଇଣ୍ଟରେଷ୍ଟିଂ ଲାଗିବ ଚାପ୍ଟରଟା କି ଦେଖିବ। ବର୍ତ୍ତମାନ ଆମେ ଦେଖୁଛେ କି ରାସ୍ତାରେ ଗଲାବେଳେ ଆଗ ରୋଡ ହଉଛି, ତାପରେ ଡ୍ରେନ୍ ଖୋଳା ହଉଛି। ସବୁବେଳେ ରାସ୍ତାରେ ଖୋଳାଖୋଳି କାମ ଚାଲିଥାଏ। କି ଏଇ ବର୍ଷା ହେଲେ, ଏବେ ତ ଜଷ୍ଟ ବର୍ଷା ହଉଛି, ଦେଖୁଛ ତମ ଘର ପାଖ କି କୋଉଠି ବି ଦେଖିବ ଡ୍ରେନ୍ ଗୁଡ଼ା ସବୁ ଓଭରଫ୍ଲୋ ହଉଥିବ, ଗନ୍ଧ ହଉଥିବ। କିନ୍ତୁ ଆମେ ଏଇଥିରେ ସେ ଡ୍ରେନ୍ ବିଷୟରେ ବି ପଢିବା। ଏଇ ଯୋଉ ଚାପ୍ଟରରେ ଆମେ ଡ୍ରେନ୍ ବିଷୟରେ ବି ପଢିବା, ସେଇ ରୋଡ ବିଷୟରେ ବି ପଢିବା। କିନ୍ତୁ ଦେଖିବା କି ଆମ ଡ୍ରେନ୍ ଯେମିତି ବର୍ଷା ହେଲେ ଫୁଲ ହେଇକି ପୁରା ରାସ୍ତାଘାଟ ପାଣି ମାଡ଼ି ଯାଉଛି, ଗନ୍ଧ ହଉଛି, ୟାଙ୍କର ସେମିତି ଡ୍ରେନ୍ ଥିଲା, କିନ୍ତୁ ରାସ୍ତାରେ ପାଣି ଯାଉନଥିଲା କି ତାଙ୍କର ଦୁର୍ଗନ୍ଧ ବି ହଉନଥିଲା କି ସେ ଆବର୍ଜନା ବି କରୁନଥିଲେ। ଏଇସବୁ ଜିନିଷ ଗୁଡ଼ା ପଢିବା ଆଉ ଶିଖିବା କି ସେମାନେ ସେତେବେଳେ ଯେତେବେଳେ ବିଜ୍ଞାନ ବି ନଥିଲା, କୌଣସି ଟେକ୍ନୋଲୋଜି ବି ନଥିଲା, ଷ୍ଟିଲ୍ ସେମାନେ ତାଙ୍କର ମୁଣ୍ଡ ଖଟେଇ କେତେ ନିଟ୍ ଆଣ୍ଡ କ୍ଲିନ୍ ରଖୁଥିଲେ, କେମିତି ଡ୍ରେନେଜ୍, କେମିତି ରୋଡ ସିଷ୍ଟମ କରିଥିଲେ ଯେ ବର୍ଷା ହେଲେ ବି ତାଙ୍କର ନା ପାଣି ରହୁଥିଲା ନା ପାଣି ଜମୁଥିଲା। କିନ୍ତୁ ଆମର ଏତେ ସୁନ୍ଦର ଚିକଣ ପିଚୁ ରାସ୍ତା ଥାଇକି ବି ଆମର ଯଦି ବର୍ଷା ହେଉଛି, ଡ୍ରେନ୍ ଫୁଲ୍ ହେଇଯାଉଛି, ସେ ତ ଯୋଉ ଗନ୍ଧ ଦୁର୍ଗନ୍ଧ। ବର୍ଷା ଦିନ ଆସିଲା ଦେଖିବ ଡ୍ରେନ୍ ଫୁଲ୍ ହବ, ନ୍ୟୁଜ୍ରେ ନିହାତି ଆସିବ, ନିହାତି ନ୍ୟୁଜ୍ ଆସିବ କି କିଏ ଗୋଟେ ଗଳି ପଡ଼ିଛି ଡ୍ରେନ୍ରେ କି କିଏ ଭାସି ଯାଇଛି, ନିହାତି ଆସିବ ଦେଖିବ। ତ ଏବେ ଦେଖିବା ଆମେ ରୋଡ୍ସ ଆଣ୍ଡ ଟ୍ରାନ୍ସପୋର୍ଟେସନ ସିଷ୍ଟମ ଦେଖିବା। ବିନ୍ୟାସ କ'ଣ? ରାସ୍ତା ଗୁଡ଼ିକ ଅତ୍ୟନ୍ତ ପ୍ରଶସ୍ତ ଏବଂ ସିଧା ଥିଲା। ପ୍ରଶସ୍ତ ମାନେ ୱାଇଡ୍, ଚଉଡ଼ା ଚଉଡ଼ା ରାସ୍ତା ଥିଲା, ଯାହା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗକୁ ଗତି କରୁଥିଲା। ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
କହିଦଉଛି। ଯୋଉଟା ଆମେ ଚାରି ଛକି ଯେମିତି କହୁନେ, ସେ ଚାରିଆଡ଼କୁ ଯାଉଥିଲେ, ହେଲା। ଏଇଟା ଇଷ୍ଟ, ଏଟା ୱେଷ୍ଟ, ଏଟା ନର୍ଥ, ଏଟା ସାଉଥ, ଏମିତି ହେଲା। ଏମିତି ଜଣେ ଯାଇପାରିବ ରାସ୍ତାରେ, ଏମିତି ଜଣେ ରାସ୍ତାରେ ଯାଇପାରିବ, ଇଆଡ଼ୁ ଆସିକି ଏମିତି ବଙ୍କି ପାରିବ ଜଣେ, ହେଲା। ଏଇଗୁଡ଼ା ସବୁ ରାସ୍ତା ଥିଲା ତାଙ୍କର, ଏମିତି ଏଇ ଟାଇପ୍ର ରାସ୍ତା ଗୁଡ଼ାକ ଥିଲା। ଦେଖିପାରୁଥିବ, ସ୍କ୍ରିନ୍ରେ ତମର ଆସୁଥିବ, ସେଇ ଟାଇପ୍ର ରାସ୍ତା ଗୁଡ଼ାକ ଥିଲା। ଆଉ କ'ଣ ଥିଲା ନା ପ୍ରଶସ୍ତ ଏବଂ ସିଧା। Roads are wide and straight. ସିଧା ରହୁଥିଲା ଆଉ ଚଉଡ଼ା ଚଉଡ଼ା ବଡ଼ ବଡ଼ ରାସ୍ତା ରହୁଥିଲା, ଯେମିତି କମ୍ଫର୍ଟେବଲି ସେମାନେ ଚାଲିପାରିବେ। ଏଇଟା ଦେଖିଦେଲ। ତାପରେ ସମକୋଣୀୟ ଛେଦ। ସମକୋଣୀୟ ଛେଦ କ'ଣ? ଗ୍ରିଡ୍ ସିଷ୍ଟମ। ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ, ଯୋଉଟାକି ରାଇଟ୍ ଆଙ୍ଗେଲରେ ଛେଦ କରୁଥିଲେ, ଯାହାକୁ ଗ୍ରିଡ୍ ସିଷ୍ଟମ କୁହାଯାଏ, ହେଲା। କେମିତି? ଯୋଉଟା ମୁଁ ଦେଖେଇଲି ଏମିତି, ହେଲା। ଏମିତି ଟାଇପ୍ର ମାନେ ରାସ୍ତା ରୋଡ ଗୁଡାକ କ'ଣ ହଉଥିଲା ନା ଛେଦ କରୁଥିଲେ। ଯେମିତି ଆମର ଚାରି ଛକ ଦେଖୁଛେ କି ତିନି ଛକ ରାସ୍ତା ଦେଖୁଛେ, ତିନି ଛକ ତ ନଥିଲା, ଚାରି ଛକ ବେଶୀ ଥିଲା ରାସ୍ତା, କି ବହୁତ ଗୁଡାକ କ'ଣ କ୍ରସ୍ କରୁଥିବ ଦୁହେଁ ଦୁହେଁକୁ। ତମେ ଏପଟୁ ଆସିଲେ ସିଧା ଯାଇପାରିବ, ୟା ତ ତମେ ରାଇଟ୍ ଟର୍ନ କରିପାରିବ, ୟା ତ ତମେ ଲେଫ୍ଟ ବି ଟର୍ନ କରିପାରିବ। ସେମିତିଆ ସୁବିଧା ବାଲା ରାସ୍ତା, ଯେମିତି ଆମେ ଦେଖୁଛେ ରୋଡ ଗୁଡାକରେ ସବୁ ଟ୍ରାଫିକ ପୋଷ୍ଟ ଗୁଡାକ ଯେମିତି ରହୁଛି। ଏବେ ଦେଖିବା ବାସଗୃହ। ରାସ୍ତାର ଉଭୟ ପାର୍ଶ୍ୱରେ ନିର୍ଦ୍ଦିଷ୍ଟ ବ୍ୟବଧାନ ରଖି ଧାଡ଼ି ଧାଡ଼ି ଘର ନିର୍ମାଣ କରାଯାଉଥିଲା। Rows of houses were built on both sides of the road with fixed spacing. କେମିତି କରାଯାଉଥିଲା ମୁଁ କହିଦଉଛି। ଏଇଟା ରୋଡଟା ଦେଖୁଥିବ ସ୍କ୍ରିନକୁ, ଏଇଟା ରୋଡଟା, ଘର ଗୁଡାକ ଏମିତି ବନା ହଉଥିଲା। ଧାଡ଼ି ଧାଡ଼ି ଘର, ହେଲା। ଏମିତି ଧାଡ଼ି ଧାଡ଼ି ଘର ସବୁ ବନା ଯାଉଥିଲା, ଯେମିତି ଦେଖିବାକୁ ବି ସୁନ୍ଦର ଲାଗିବ। ଆଉ କ'ଣ ହବ ନା ତାଙ୍କର ସବୁ ସିଷ୍ଟମ ଭଲ ରହିବ। ବୁଝିପାରୁଛ? ହେଲା। ଏମିତି ରାସ୍ତାର ଉଭୟ ପାର୍ଶ୍ୱରେ ନିର୍ଦ୍ଦିଷ୍ଟ ବ୍ୟବଧାନ ରଖି ଧାଡ଼ି ଧାଡ଼ି ଘର ନିର୍ମାଣ କରାଥିଲା। ଦେଖ, ଘର ଘର ଭିତରେ ଡିଷ୍ଟାନ୍ସ ରହିଛି, ପର୍ଟିକୁଲାର ଡିଷ୍ଟାନ୍ସ ରହିବ ଘର ଘର ଭିତରେ, ଯେତିକି ମିଟର ବା ଯାହା ବି ସେମାନେ କରିଥିଲେ। ଆଉ ରୋଡର ଦୁଇ ପାର୍ଶ୍ୱ ଜାଗାରେ, ରୋଡଟା ମଝିରେ ଯାଇଛି, ଏପଟେ ଅଧା ଘର, ସେପଟେ ଅଧା ଘର, ଆଉ ଘର ଘର ଭିତରେ କ'ଣ ନା ପର୍ଟିକୁଲାର ସ୍ପେସ୍ ଥିବ। ଏବେ ଯେମିତି ଦେଖୁଛେ ଭୁବନେଶ୍ୱରରେ ଦେଖିଥିବ, ପ୍ରାୟତଃ ଘର କ'ଣ ହଉଛି ନା ମାନେ କାନ୍ଥ ଅଛି ଆଉ ନୂଆ କାନ୍ଥ ଉଠୁନାହାନ୍ତି, ସେଇ ଅନ୍ୟ ଲୋକର କାନ୍ଥ ସହିତ ଆଉ ଗୋଟେ ଘର କରିଦଉଛନ୍ତି, ବା କାନ୍ଥକୁ କାନ୍ଥ ପୁରା ଲାଗିକି ରହୁଛି। ସେମିତି ସେମାନେ ଘର କରୁନଥିଲେ। ତାଙ୍କ ଘର ଘର ଭିତରେ କ'ଣ ରହୁଥିଲା ନା ପର୍ଟିକୁଲାର ଡିଷ୍ଟାନ୍ସ ରହୁଥିଲା, ସେମ୍ ଟାଇପ୍ର ଡିଷ୍ଟାନ୍ସ ରହୁଥିଲା। ଏମିତି ନାହିଁ କି ଜଣଙ୍କର 50 ମିଟର ଦୂରରେ କି ଜଣେ 100 ମିଟର ଦୂରରେ କଲା, ନାହିଁ। ପର୍ଟିକୁଲାର ଡିଷ୍ଟାନ୍ସ ରଖିକି ସୁନ୍ଦର ଭାବରେ ସେ ଘର କରୁଥିଲେ ରୋଡର ଦି ପଟ ଜାଗାରେ। ଏବେ ଦେଖିବା ଜଳ ନିଷ୍କାସନ ଦେଖିବା, ହେଲା। ଡ୍ରେନେଜ ସିଷ୍ଟମ, ଯୋଉଟା ଜଷ୍ଟ ଟିକେ ପୂର୍ବରୁ ମୁଁ କହିଲି, ଆମର ଡ୍ରେନେଜ ସିଷ୍ଟମ କେତେ ଖରାପ, ତାଙ୍କ ଡ୍ରେନେଜ ସିଷ୍ଟମ ଦେଖିବା। ଦେଖ, ଚିତ୍ର ବି ଅଛି ଡ୍ରେନେଜର। ପ୍ରତ୍ୟେକ ବାସଗୃହରୁ ଅଳିଆ ପାଣି ନିଷ୍କାସନ ପାଇଁ ନାଳ ଥିଲା, ଯାହାର ରାସ୍ତାର ମୁଖ୍ୟ ନାଳ ସହିତ ସଂଯୁକ୍ତ ଥିଲା। ଘର ଏଠି ଦେଖ, ଏଇ ଚିତ୍ର ଗୁଡାକ ଦେଖ। ଘର ଘରୁ ଆସିଛି କ'ଣ? ଏ ଦେଖ, ଏଇଟା ଲାଟ୍ରିନ୍ ତାଙ୍କର, ଏମିତି ଆସିଛି ଡ୍ରେନ୍। ଡ୍ରେନ୍ରୁ ଆସିକି କ'ଣ ହେଇଛି ନା ମେନ୍ ଡ୍ରେନ୍ରେ ସେ ପଶିଛି। ଆଉ ଏଇଟା ଗୋଟେ ହୋଲ୍ ଅଛି, ଯାହାଦ୍ୱାରା କି ବେଳେବେଳେ ହୁଏତ ଠିକ୍ ଅଛି, ଏମିତି ନାହିଁ କି ଡ୍ରେନ୍ କେବେ କ୍ଲଟର ହବନି, ଠିକ୍ ଅଛି। ଯଦି ହେଲା, ଗୋଟେ ହୋଲ୍ ରଖିଛନ୍ତି, ଯାଇକି ତାକୁ ସଫା କରିଦେଇ ପାରିବେ। ଆଉ ହୋଲ୍ ଉପରେ ଦେଖ କ'ଣ ଅଛି, କଭର ବି ଅଛି। ଆଉ ଏଇ ଡ୍ରେନ୍ ଉପରେ, ମେନ୍ ଡ୍ରେନ୍ ଉପରେ ବି ଦେଖ, ଏଗୁଡ଼ାକ ବି କଭର ଅଛି। ଦେଖ, ସବୁ ଉପରେ ତାଙ୍କର ଛୋଟ, ତାଙ୍କ ଘରୁ ଯୋଉ ଡ୍ରେନ୍ ଆସିଛି ସେଇ ଡ୍ରେନ୍ ଉପରେ ବି କଭର ଅଛି, ବଡ଼ ଡ୍ରେନ୍ର ବି କଭର ଅଛି, ମ୍ୟାନ୍ ହୋଲ୍ରେ ବି କଭର ଅଛି। ସବୁ ଡ୍ରେନ୍ ଗୁଡ଼ାକ ସେ କ'ଣ କରୁଥିଲେ ନା କଭର କରି ରଖୁଥିଲେ। ଏମିତି ନାହିଁ କି ରୋଡ ସାଇଡ୍ରେ ଖୋଲା ଡ୍ରେନ୍ ରଖିଦେବେ, ସେଇଥିରେ ହିଁ ଅଳିଆ ଆବର୍ଜନା ଯିବ, ନା। ସବୁ ଡ୍ରେନ୍ ଗୁଡ଼ାକ ସେ କ'ଣ କରୁଥିଲେ ନା କଭର କରିକି ରଖୁଥିଲେ। ଏଇଟା କଭର ଡ୍ରେନ୍ ଦେଖ, କଭର କରିକି ରଖା ହେଇଛି ଏ ଡ୍ରେନ୍ଟିକୁ। ଏଇଟା ହେଉଛି ସୋକ୍ ପିଟ୍ ଆଉ ଏଇଟା ହେଉଛି ମେନ୍ ଡ୍ରେନ୍ ସେକ୍ସନ। ଗୋଟେ ଦେଖ, ଆମର ଛୋଟ ଛୋଟ ଡ୍ରେନ୍ ଯାଇଛି, ଛୋଟ ଛୋଟ ଡ୍ରେନ୍, ତାପରେ ବଡ଼ ଡ୍ରେନ୍ ଯାଇକି ସେ କ'ଣ ମିଶିଛନ୍ତି ଛୋଟ ଡ୍ରେନ୍ ସବୁ। ତ ସେଇଟା ହେଉଛି କ'ଣ ବଡ଼ ଡ୍ରେନ୍। ଏବେ ପଢ଼ିଦେବା କ'ଣ ହେଇଛି। ପ୍ରତ୍ୟେକ ବାସଗୃହରୁ ଅଳିଆ ପାଣି ନିଷ୍କାସନ ପାଇଁ ନାଳ ଥିଲା, ଯାହା ରାସ୍ତାର ମୁଖ୍ୟ ନାଳ ସହିତ ସଂଯୋଗ ହେଉଥିଲା। ସବୁ ଘରୁ କ'ଣ ହେଉଥିଲା ନା ନାଳ ପାଣି ଯିବା ପାଇଁ ମାନେ ଥିଲା, ନାଳ ଥିଲା, ମାନେ ଡ୍ରେନ୍ ସିଷ୍ଟମ ଥିଲା। ଆଉ କ'ଣ ହେଉଥିଲା ନା ସେ ଯାଇକି ବଡ଼ ଡ୍ରେନ୍ରେ ମିଶୁଥିଲା। ଆଚ୍ଛାଦିତ ନାଳ।
ସହରର ଶେଷ ସୀମା ପର୍ଯ୍ୟନ୍ତ ଏହି ନାଳ ଗୁଡ଼ିକ ସୁନ୍ଦର ଭାବେ ଆଚ୍ଛାଦିତ ହୋଇ ରହୁଥିଲା। These drains were beautifully covered and extended to the outskirts of the city. ଯଦି ଆମର ଛୋଟ ଡ୍ରେନ୍ ଗୁଡ଼ାକ ଏମିତି ନାହିଁ କି ଅଧାରେ ବା ବଡ଼ ଡ୍ରେନ୍ ବି ହଉ, ଅଧାରେ ଯାଇକି ତାର କଭର ଉଠି ଯାଉଥିଲା ନା, ସେ କ'ଣ ହଉଥିଲା ନା ସହରର ଶେଷ ପର୍ଯ୍ୟନ୍ତ, ଯୋଉ ଯାଏଁ ପୁରା ବଡ଼ ଡ୍ରେନ୍ ସହିତ ନ ମିଶିଛନ୍ତି, ସେତେବେଳେ ଯାଏଁ ଯାଇକି ପୁରା କ'ଣ ହଉଥିଲା ନା ସୁନ୍ଦର ଭାବେ ଆଚ୍ଛାଦିତ ବା କଭର ହେଇକି ରହୁଥିଲା। ଏମିତି ନାହିଁ କି ଘରୁ ଖାଲି କଭର ହେଇକି ଅଛି, ସହର ଭିତର ଯାଏଁ କଭର ହେଇକି ଅଛି, ତାପରେ କଭର ହେଇନଥିବ ନା। ସେ ମେନ୍ ଡ୍ରେନ୍ ବି ଥିଲା କଭର ହେଇକି, ଆଉ ଏଇ ଯୋଉ ଛୋଟ ଡ୍ରେନ୍ ହଉ ବା ଯୋଉ ରୋଡ ସାଇଡ୍ ଡ୍ରେନ୍, ସେଗୁଡ଼ାକ ବି ଫୁଲି କଭର ହେଇକି ରହୁଥିଲା, ଯେମିତି ନା ଗନ୍ଧ ହବ, ନା ମାନେ ମଶା ମାଛି ହେବେ କି ନା କାହାର କିଛି ଅସୁବିଧା ହବ। ଠିକ ଅଛି। ଏହି ସୁସଂଗଠିତ ବ୍ୟବସ୍ଥା ହରପ୍ପାବାସୀଙ୍କ ଉନ୍ନତ ନାଗରିକ ସୌନ୍ଦର୍ଯ୍ୟବୋଧର ପରିଚୟ ଦିଏ। ଏଇ ଯୋଉ ଭଲ ଅର୍ଗାନାଇଜଡ ୱେରେ ସେ କେମିତି ଏଇ ସିଷ୍ଟମଟା କରିଥିଲେ, ଏଇଟା କ'ଣ ନା ଆମକୁ ଦେଖାଏ କି ହରପ୍ପା ଲୋକମାନେ କେମିତି ତାଙ୍କର କେତେ ସେ ଆଗୁଆ ହିଁ ଭାବିଥିଲେ, କେତେ ଡେଭଲପ ଥିଲା ତାଙ୍କର ବ୍ରେନ୍, କେତେ ସିଏ ମାନେ କ'ଣ କହିଲ ସ୍ୱଚ୍ଛତାକୁ ନେଇକି କେତେ ତାଙ୍କର କନସିୟସ୍ ଥିଲେ କି ନାଇଁ, ଆମେ ଯଦି କରିବା ୱେଷ୍ଟ ଜିନିଷ ଗୁଡ଼ାକ ଯେମିତି ପ୍ରପରଲି ଭଲ ଜାଗା ମାନେ ୱେଷ୍ଟ ଜାଗାକୁ ଯିବ। ଏମିତି ନାହିଁ କି ଡ୍ରେନ୍ କରିଦେଲେ, ଖୋଲା ରଖିଦେଲେ, କିଛି ବି ପକେଇଦେଲେ, ସେ ଗଲେ ଯିବ, ନହେଲେ ନାହିଁ। ବୁଝିଲ? ଡ୍ରେନ୍ କେତେ ଭଲରେ ସେମାନେ ନିର୍ମାଣ କରିଥିଲେ। ଘରର ଗୋଟେ ନର୍ମାଲ ଡ୍ରେନ୍ ଥିଲା, ଯେମିତି ତମର କିଚେନରେ ମା ଯେତେବେଳେ ବାସନ ଧୋଉଛନ୍ତି ୟା ତମର ଯୋଉ ଅଲଗା ପାଣି ଫାଣି ସବୁ ନିହାତି ଘରର ଗୋଟେ ଜାଗାକୁ ଯାଉଥିବ। ସେ ଯଦି ମନେକର ଯୋଉ ସହର ଗୁଡ଼ାକରେ ଆମେ ଦେଖୁଛେ ଡ୍ରେନ୍ ସିଷ୍ଟମ ଅଛି, ସେ ଯୋଉ ଡ୍ରେନ୍ ଗୁଡ଼ାକ ଯାଉଛି ରାସ୍ତାରେ, ଏବେ ବର୍ଷା ଦିନ ହେଲା, ପାଣି ଓଭରଫ୍ଲୋ ନିହାତି ହବ। ଯଦି ବି କୋଉ ଜାଗାରେ ନ ହଉଛି, ତାହେଲେ ବହୁତ ଭଲ କଥା ହେଲା। ଏବେ ଦେଖିବା house construction and housing system Harappan କଲଚରର। ଦେଖିବା ବିଲ୍ଡିଂ ମ୍ୟାଟେରିଆଲ କ'ଣ ଅଛି, ମ୍ୟାଟେରିଆଲ କ'ଣ ରହୁଛି। ନିର୍ମାଣ ଶୈଳୀ ତାର ଦେଖିବା। ପ୍ରତ୍ୟେକ ଗୃହ ଶକ୍ତ ମୂଳଦୁଆ ଉପରେ ପୋଡ଼ା ଇଟା ଓ କାଠର ବ୍ୟବହାର କରି ନିର୍ମିତ ହେଉଥିଲା। ଘର ଗୁଡ଼ାକ କୋଉଥିରେ ହଉଥିଲା? ବର୍ତ୍ତମାନ ଘର ଗୁଡ଼ାକ କୋଉଥିରେ ହଉଛି? ସିମେଣ୍ଟ ଇଟା ପ୍ରାୟତଃ ଆସୁଛି ଏବେ, ସେଇଥିରେ ହଉଛି। କି ପୂର୍ବରୁ ଘର ଗୁଡ଼ାକ କୋଉଥିରେ ହଉଥିଲା? ଇଟାରେ ହଉଥିଲା, କିନ୍ତୁ ପୋଡ଼ା ଇଟା ବ୍ୟବହାର ହୁଏ। ଆଉ ଗୋଟେ ପୋଡ଼ା ଇଟା ନୁହଁ, ନର୍ମାଲ କଞ୍ଚା ଇଟା ଯୋଉଟା ଥାଏ ସେଗୁଡ଼ାକ ହୁଏ, ଖାଲି ଶୁଖା ହେଇକି ହୋଇଥାଏ। ୟା ତ ପଥରରେ ବି ଘର ଆଗରୁ ତିଆରି ହଉଥିଲା, ଯୋଉ ବଡ଼ ବଡ଼ ପଥର ଆସେ, ମାଙ୍କଡ଼ା ପଥର। କିନ୍ତୁ ଏଇ ଯୋଉ ହରପ୍ପା ବାସୀ ମାନେ କୋଉଥିରେ ତାଙ୍କ ଘର ତିଆରି କରିଥିଲେ? ପୋଡ଼ା ଇଟା ଓ କାଠ ବ୍ୟବହାର କରି ହେଲା, ବେକ୍ଡ ବ୍ରିକ୍ସ ଆଣ୍ଡ ଉଡ୍, ପୋଡ଼ା ଇଟା ଓ କାଠ ବ୍ୟବହାର କରି। ଆଉ ପିଲେ ଜାଣିଥାଅ, ଯଦି କିଏ ପ୍ରଶ୍ନ ପଚାରିଲା କି କେମିତି ଆମେ ତ ଘର ଯଦି ଏଇନା ସିମେଣ୍ଟଟା ଧ୍ୱଂସ ପାଇଯିବ କି କ'ଣ ହେଇଯିବ, ତାଙ୍କର ଯେତେବେଳେ ଏତେ ବର୍ଷ ହେଲା, ଭାବ ସିଏ 3000, 3500 କି 4000 ବିସିରେ ହେଇଥିଲା ଏଇ ହରପ୍ପା ସିଭିଲାଇଜେସନ। ଯେତେବେଳେ ଲୋକ ନଜରକୁ ଆସିଲା, ସାର୍ ଜନ୍ ମାର୍ଶାଲଙ୍କ ନଜରକୁ ଆସିଲା, ସେତେବେଳେ 1920ରୁ 23 ମସିହାରେ ଏସବୁ ବିଷୟରେ ଇନଫର୍ମେସନ ଭଲରେ ପାଇଲେ। ତ 3000 4000 ଖ୍ରୀଷ୍ଟପୂର୍ବ ଦେଖ, ଆଉ 1920ରୁ 23, ମାନେ 21ରୁ 23 ମସିହା ଦେଖ। ମସିହା ଖ୍ରୀଷ୍ଟପୂର୍ବ ମୁଁ ବୁଝେଇଥିଲି ତମକୁ। ଏତେ ଡିଷ୍ଟାନ୍ସରେ ବି ଯଦି ବି ଏଇଟା ପୋତି ହେଇଯାଇଥିଲା, ତ ଇଟା ଗୁଡ଼ାକ ତ ମାଟିରେ ମିଶିଯିବା କଥା ନା। ଇଟା ତ ମାଟିରେ ତିଆରି ହୁଏ, ତ ମାଟିରେ କଭର ହେଇକି ମାଟିରେ ମିଶିଯିବା କଥା। ଯେହେତୁ ପିଲେ ପୋଡ଼ା ଇଟାରେ ହେଇଥିଲା, ସେଇଥିପାଇଁ ସେ ଜଲ୍ଦି ମାଟିରେ ଜମା ବି ହେଲେ ମିଶି ପାରିଲା ନାହିଁ। ଯଦି ନର୍ମାଲ ଇଟା କି ଖାଲି କାଠରେ ହେଇଥାନ୍ତା, ତାହେଲେ ନିହାତି ନିହାତି ସେ ମିଶି ଯାଇଥାନ୍ତା। କାହିଁକିନା ଆମେ ଯେତେବେଳେ ଦେଖିଲେ, ମୁଁ ଫାଷ୍ଟ ଯଦି କ୍ଲାସଟା ମନେ ପକାଅ, ମୁଁ କ'ଣ କହିଥିଲି କି ପୋଡ଼ା ଇଟା ସେମାନେ ପାଇଥିଲେ। ମୁଁ କହିନି କାଠ ପାଇଥିଲେ ବୋଲି, କାହିଁକିନା କାଠଟା ଏତେ ବର୍ଷ ରହିବନି, ସେ ପୁରା ଯାହା ବି ହଉ ସେ ପୁରା ମାଟିରେ ମିଶିଯିବ। ଏତେ ପାଣି ପବନ ଖରା ପାଇକି କାଠଟା ପାଣିରେ ମିଶିଯିବ। କିନ୍ତୁ ସେ ଯେହେତୁ ପୋଡ଼ା ଇଟାରେ ବନେଇଥିଲେ ଘର, ଧ୍ୱଂସ ହେଲା ପରେ ବି, ଏତେ ବର୍ଷ ପରେ ବି କ'ଣ ନା ୟାର ସନ୍ଧାନ ମିଳିଥିଲା। ବୁଝିପାରିଲ କାହିଁକି ଏତେ ବର୍ଷ ଯାଏଁ ହରପ୍ପା ନ ପାଇକି ବି ଏତେ ବର୍ଷ ପରେ ବି ହରପ୍ପାକୁ ପାଇ ହେଇଥିଲା? ଏଇ ପୋଡ଼ା ଇଟା ପାଇଁ। ଇଟାର ଅନୁପାତ କ'ଣ ଥିଲା ଆମ ତାର? ଥିଲା 1:2:4 ହେଲା। ତା ରେସିଓ ଥିଲା ଏଇଟା, ଇଟାର ତାର ରେସିଓ ଥିଲା ଏଇଟା 7.5। ପିଲେ କହିଦଉଛି।
ଇଟାଟା ପ୍ରାୟତଃ ଏମିତି ରୁହେ ନା? ତ ତାର କ'ଣ ହଉଥିଲା ନା ମୋଟେଇଟା ରହୁଥିଲା 1, ଓସାର ଯୋଉଟା କହୁଛେ ଏଇଠୁ ଏଇ ଯାଏଁ ଓସାରଟା ରହୁଥିଲା 2, ଆଉ ଲମ୍ବାଟା ରହୁଥିଲା କ'ଣ 4। ହେଲା, ତାର ଯୋଉ ମୋଟାଟା ରହୁଥିଲା କ'ଣ 1 ଅନୁପାତ, ଓସାରଟା ରହୁଥିଲା 2 ଅନୁପାତ, ଆଉ ଲମ୍ବାଟା ଥିଲା ଅଧିକ 4। ବୁଝିଗଲ ପିଲେ? ଏଇଟା ତ ହଉଛି ତାର ମୋଟେଇଟା। ଇଟାର ମୋଟେଇଟା ଏତିକି ମୋଟା ଇଟା ଥିବ, ସେଇଟା ହଉଛି 1। ତାଠୁ ଆଉ ଅଧିକ ହଉଛି କ'ଣ ତାର ଓସାରଟା ହେଲା, ଏତିକି ଚଉଡ଼ା ଥିବ କି କ'ଣ ଓସାରଟା, ଆଉ ତାର ଲମ୍ବାଟା ହଉଛି କ'ଣ ତାର ଦ୍ୱିଗୁଣ, କେତେ? 2ର 2 ଗୁଣ 4। ଏଇଟା ରହୁଥିଲା ଇଟାର ଷ୍ଟ୍ରକ୍ଚରଟା। ସାଧାରଣ ଇଟା କେମିତି ଥିଲା ଦେଖିବା, କେତେ ସେମିର ହଉଥିଲା, ଅନୁପାତଟା ସିନା ଜାଣିଦେଲେ କେତେ ସେମି ରହୁଥିଲା। ତାର ରହୁଥିଲା ଏଇପଟଟା ରହୁଥିଲା କ'ଣ 7.5, ଆଉ ରହୁଥିଲା କ'ଣ ନା ତାର ଓସାରଟା 15, ଏଇ ଯୋଉ ଲମ୍ବଟା ରହୁଥିଲା କ'ଣ 30 ସେମି। ହେଲା, ତାଙ୍କର ରହୁଥିଲା କ'ଣ ନା ମୋଟେଇଟା ରହୁଥିଲା ଇଟାର 7.5 ସେଣ୍ଟିମିଟର, ଆଉ ତାର ଯୋଉ ଓସାରଟା ରହୁଥିଲା ଇଟାର କ'ଣ ହଉଥିଲା ନା 15 ସେଣ୍ଟିମିଟର ରହୁଥିଲା, ଲମ୍ବାଟା ରହୁଥିଲା କେତେ 30 ସେଣ୍ଟିମିଟର ରହୁଥିଲା। ବୁଝିଲ? ଆଉ ଯେତେବେଳେ ବଡ଼ ବଡ଼ ପ୍ୟାଲେସ୍ ହଉଥିଲା, ଏଇଟା ଗଲା ନର୍ମାଲ ଲୋକଙ୍କର ଘର ପାଇଁ ହେଲା। ଯେତେବେଳେ ବଡ଼ ବଡ଼ ଲୋକଙ୍କର ପ୍ୟାଲେସ୍ ହଉଥିଲା, ଯୋଉ ରାଜା ମହାରାଜା ଯୋଉଥିରେ ରହୁଥିଲେ, ସେଇଥିରେ କ'ଣ ହଉଥିଲା ନା ଇଟା ମାନଙ୍କର ଯୋଉ ରହୁଥିଲା ସେଟା ଟିକେ ବଡ଼ ଥିଲା, ଆଉ ଟିକେ ବଡ଼ ବଡ଼ ଇଟା ତିଆରି ହଉଥିଲା, କାହିଁକିନା ତାର ମୋଟେଇ ରହୁଥିଲା 10, ତାର ଓସାର ରହୁଥିଲା 20 ସେମି, ଆଉ ତାର ଲମ୍ବା ରହୁଥିଲା 40 ସେମି। ବୁଝିଲ? ହଁ କି ନାହିଁ ଲେଖିଦିଅ, ବୁଝିଲ କି ନାହିଁ ଇଟାର ମୋଟେଇଟା। ତାପରେ ଅନ୍ୟାନ୍ୟ ଉପକରଣ ଦେଖିବା। ଅନ୍ୟାନ୍ୟ ଉପକରଣ ଦେଖିବା। ଝରକା କାଠ ବା ତଲେଇ ଦ୍ୱାରା ଆଚ୍ଛାଦିତ ହେଉଥିଲା, ଚଟାଣ ମାଟି କିମ୍ବା ପକ୍କା ଥିଲା ଏବଂ ଛାତ କାଠ କଡ଼ି ଦ୍ୱାରା ନିର୍ମିତ ହେଉଥିଲା। Woods were covered with wood or screens. Floors were made of mud or paved. Roofs were supported by wooden beams. ଦେଖିବା ଝରକା କୋଉଥିରେ ତିଆରି ହେଉଥିଲା? କାଠରେ। ହେଲା, ସେଇଥିପାଇଁ ଝରକା ମିଳିନି। ଯେତେବେଳେ ଏକ୍ସକାଭେଟ୍ କରାହେଲା, ଖୋଳା ହେଲା, ଝରକା ମିଳିନି। ଝରକା ସେପ୍ର କିଛି ଦେଖାଗଲା, କିନ୍ତୁ ଝରକାର ଯୋଉ କାଠ ତିଆରି ହେଇଥିଲା, ମୁଁ କ'ଣ କହିଛି, କାଠଟା ମାଟିରେ ମିଶିଯାଏ, ତ ଝରକାର ଉପକରଣ କିଛି ମିଳିନି। କିନ୍ତୁ ଆଉ କ'ଣ ମିଳି ଦେଖାଯାଉଛି ଆମେ ଚଟଣ ମାଟି କିମ୍ବା ପକ୍କା ଥିଲା। ପକ୍କା ମାନେ ଯୋଉ କ'ଣ କହିବି, ହଁ, ମାଟିଟାକୁ ଯେତେବେଳେ ଚକଟନ୍ତି ଦେଖିଛ, ମାଟି ଚକଟିକି ପୁରା ତାକୁ କ'ଣ କରନ୍ତି, ଲିପନ୍ତି। ଦେଖ, ଆମେ ନର୍ମାଲ ମାଟି ଆଣିକି କେବେ ବି ହେଲେ ଘରଟାକୁ ଲିପି ପାରିବାନି କି ଘର ରହିବନି। କିନ୍ତୁ ଯେତେବେଳେ ତମେ ଦେଖିବ ଗୋଟେ ମାଟିକୁ ଚକଟିକି ପୁରା ତାକୁ ଗୋଟେ ଚିକଟା ଚିକଟା କରିକି ସେଟାକୁ କାନ୍ଥ ଆଉ କ'ଣ ନା ଚଟଣାରେ ମାରନ୍ତି, ସେତେବେଳେ ସେଟା କ'ଣ ହୁଏ ନା ଚିକଣ ହୁଏ, ଆଉ କାନ୍ଥ ଗୁଡ଼ାକ ବି ଚିକଣ ଦେଖାଯାଏ। ସେଥିରେ କ'ଣ କ'ଣ ସବୁ ମିଶିଥାଏ, ଖାଲି ମାଟି ନଥାଏ, ସେଥିରେ ଆଉ କ'ଣ କ'ଣ ମିଶିଥାଏ, ଯାହାଦ୍ୱାରା କ'ଣ ନା ସେ ଚିକଣ ହେଇକି କ'ଣ ହୁଏ ନା କାନ୍ଥ ହଉ କି ତଳେ, ଯଦି ଗାଁରେ କେହି ଘର ଦେଖିଥିବ ଘର ଗୁଡ଼ା କ'ଣ ଥାଏ, ଆମେ ଯେମିତି ବର୍ତ୍ତମାନ ରହୁଛେ ମାର୍ବଲ ହଉ କି ଟାଇଲ ଘର ହଉ, ସେତେବେଳେ କ'ଣ ହଉଥିଲା, ମାଟି ଘର ହେଇଥିଲା। ଏମିତି ନାହିଁ କି ତମେ କୋଉ ବି ମାଟି ଆଣିଲ, ମାଟି ପକେଇ ଦେଇକି କରିଦେଲ ତାକୁ ମାଟି ଘର, ସେ ହେଇପାରିବନି। ସେ ବି ଅଲଗା ଟାଇପ୍ର ମାଟି ଥାଏ, ସେଥିରେ ଆଉ କିଛି କିଛି ଜିନିଷ ମିଶିଥାଏ, ମିଶିକି ତାକୁ ପୁରା ଭଲସେ ମିକ୍ସ କରାଯାଏ ହାତ ୟା ଗୋଡ଼ରେ। ଗାଁ ଲୋକମାନେ ହାତ ୟା ଗୋଡ଼ରେ ତାକୁ ପୁରା ମିକ୍ସ କରିବେ, ସେଇଟାକୁ ନେଇକି କ'ଣ ନା ତାଙ୍କ ନିଜ ଯୋଉ ଚାଳ ଘର ଯୋଉମାନଙ୍କର ଥିଲା ଆଗରୁ, ସେ ନିଜ କାନ୍ଥରେ ୟା ତ ତାଙ୍କ ଚଟଣାରେ ସେଟାକୁ ମାରିବେ, ଯାହାଦ୍ୱାରା କି କ'ଣ ନା ଚିକଣ ହେଇକି ସେଟା ଦେଖାଯାଏ। ଏବେ ଦେଖିବା ବାସଗୃହର ଶ୍ରେଣୀ ବିଭାଗ ହେଲା, classification and features of house. ଶ୍ରେଣୀ ବିଭାଗ ଦେଖିବା ତାର କ'ଣ କ'ଣ ଅଛି। ବାସଗୃହକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଥ୍ରୀ ଟାଇପ୍ସ ଆମେ ଦେଖିବା। କମନ୍ ହାଉସେସ୍, ଯୋଉଟାକି ସାଧାରଣ ବାସଗୃହ କୁହାଯାଏ। ସାନ ଗୃହ ପରିବେଷ୍ଟିତ ବହୁତ ବୃହତ ଅଟ୍ଟାଳିକା, ଯୋଉଟାକି large mansion and sorry large mansions with small units। Virat ସର୍ବସାଧାରଣ ସୌଧ, ମ୍ୟାସିଭ୍ ପବ୍ଲିକ ଷ୍ଟ୍ରକ୍ଚର। ଆମେ ଯଦି ଦେଖିବା ବାସଗୃହର ଷ୍ଟ୍ରକ୍ଚର, ତାହେଲେ ତିନି ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ? କମନ୍ ହାଉସେସ୍ ବା ସାଧାରଣ ବାସଗୃହ, ଯୋଉଠି ନର୍ମାଲ ପିପଲ ରୁହନ୍ତି। ସାନ ଗୃହ ପରିବେଷ୍ଟିତ ବୃହତ ଅଟ୍ଟାଳିକା, large mansions with small units, ଛୋଟ ଛୋଟ ରୁମ୍ ହେଇକି ବଡ଼ ବଡ଼ ମ୍ୟାନସନ୍ ଥିବ, ଯେମିତି ସୁନ୍ଦର ସୁନ୍ଦର ଘର ଦେଖୁନ ଯୋଉ ଭିଡ଼ିଓ ଗୁଡ଼ାକରେ, ସେଇଗୁଡ଼ାକ ମ୍ୟାନସନ୍ ଥିବ ଯେମିତି। ତାର ବିରାଟ ସର୍ବସାଧାରଣ ସୌଧ, ମାସିଭ ପବ୍ଲିକ ଷ୍ଟ୍ରକ୍ଚର, ଲୋକମାନଙ୍କ ପାଇଁ ବଡ଼ ବଡ଼ ଯୋଉ ଦୁର୍ଗ ଟାଇପର, ଯୋଉଟା ଫୋର୍ଟ ଟାଇପର କହୁଛେ ସୌଧ, ସେଇଗୁଡ଼ାକ ଥିଲା। ତିନି ପ୍ରକାରର କ୍ଲାସିଫିକେସନ ହେଇଥିଲା। ଦେଖିବା ତାଙ୍କ ଗଠନ କେମିତି ଥିଲା।
ଏଇଟା ଦେଖ, ଗୋଟେ କୁହାଯାଇଛି ହେଲା, ଏଇଟା ଗୋଟେ ଘରର ଷ୍ଟ୍ରକ୍ଚର କରାଯାଇଛି ଦେଖ। ଘର ଗୁଡ଼ିକ ଏକ ବଖରା ବିଶିଷ୍ଟ ଠାରୁ ଆରମ୍ଭ କରି ବହୁ ବଖରା ବିରାଟ ଅଗଣାଯୁକ୍ତ ଥିଲା। ଏକ ବଖରା କ'ଣରେ ପିଲେ? ବଖରା ହେଉଛି ସିଙ୍ଗଲ ରୁମ୍। ବଖରା ମାନେ ରୁମ୍ ହେଲା। Houses range from single room dwellings to multiple room structures with massive courtyards. ଏଥିରେ କ'ଣ ହଉଥିଲା? ଗୋଟେ ଯେତେବେଳେ ଯିଏ ଘର କରୁଥିଲା, ଯୋଉ ଆମେ ବର୍ତ୍ତମାନ କହୁଛୁ 1 BHK, ସେଇଆ ହିଁ କୁହାଯାଇଛି କି ଏକ ବଖରା ହଉଥିଲା ଠୁ ନେଇକି ବହୁ ବଖରା ବି ହଉଥିଲା। ବହୁ ବଖରା ମାନେ ସିଙ୍ଗଲ ରୁମ୍ ଠୁ ନେଇକି ବହୁତ ସାରା ରୁମ୍। ମନେକର ଜଣଙ୍କର ପରିବାରରେ ଅଛନ୍ତି 15-20 ଜଣ, ତ ଗୋଟେ ରୁମ୍ରେ ତ ହବନି, ସେ ନିହାତି ମିନିମମ୍ ସେ ନିହାତି 6-7ଟା ରୁମ୍ କରିବ। ତ ସେଇଟା କ'ଣ ମଲ୍ଟିପୁଲ ରୁମ୍ କହିବା ଆମେ, ସିଙ୍ଗଲ ରୁମ୍ କହିବାନି। ଆଉ ଯାହାର କେହି ନାହାନ୍ତି, ମା ବାପା ଛୁଆ ଖାଲି ଅଛନ୍ତି, ସେ କ'ଣ ସିଙ୍ଗଲ ରୁମ୍ କରି ରହିଯିବେ? ଆମେ ଦେଖୁନେ, ଛୋଟ ଫ୍ୟାମିଲି ଯାହାର ସହରକୁ ଆସିଲେ ସେ 1 BHK ଖୋଜୁଛନ୍ତି। ଟିକେ ଯାହାର ବାପା ମା, ଜେଜେମା ଜେଜେବାପା ଆସିଥିବେ, ସେ 2 BHK ଖୋଜୁଛନ୍ତି। ଯେ ମିଶିକି ରହିବ ସେ 3 BHK, 4 BHK, ଏମିତି ବଡ଼ ବଡ଼ ଘର ଖୋଜୁଛନ୍ତି। ଏକ୍ଜାକ୍ଟଲି ସେମିତି ହିଁ ହେଇଥିଲା ସେତେବେଳେ। ଘର ଗୁଡ଼ାକ କେମିତି ଥିଲା? ଗୋଟେ ରୁମ୍ ୟା ତ ବହୁତ ସାରା ରୁମ୍ ରହୁଥିଲା ଆଉ ବିରାଟ ଅଗଣାଯୁକ୍ତ ରହୁଥିଲା। ଅଗଣା ମାନେ ତମେ ଘର ବନେଇଲ, ତମ ଘର ଆଗଠୁ ଟିକେ ଡିଷ୍ଟାନ୍ସ ରହିବ ଯଦି ଗେଟ୍ ଯାଏଁ, ସେଇଟାକୁ ଆମେ କ'ଣ କହୁଛେ? ଅଗଣା କହୁଛେ। ଦେଖ, ଏଇଟା ଯେମିତି ଏଇଠି ଦେଖ, ବୁଝିଦିଅ। ଏଇଟା ଦେଖ, ମେନ୍ ଏଣ୍ଟ୍ରାନ୍ସ ହେଲେ। ଏଇଟା ଭଲରେ ଦେଖ ପିଲେ, ଏଇଟା ହଉଛି ମେନ୍ ଏଣ୍ଟ୍ରାନ୍ସ ଘରର। ଏଣ୍ଟ୍ରାନ୍ସ ପରେ କିଚେନ୍ ଆସିଲା, କିଚେନଟା ତାଙ୍କର। ତାପରେ ଏଇଠି କ'ଣ ହଉଛି ନା, ଏଠି କୂଅଟେ ଅଛି। ଦେଖ, ଲେଡିଟା କୂଅରୁ ପାଣି ନଉଛି। ଆଉ ଏଇଟା କ'ଣ ନା ଡ୍ରେନେଜ ସିଷ୍ଟମ ଅଛି। ଏଇଟା ବାଥରୁମ ତାଙ୍କର ରହିଛି। ଆଉ ସେମାନେ ବହୁତ କ୍ଲିନଲିନେସକୁ ପସନ୍ଦ କରୁଥିଲେ, ବହୁତ ସ୍ୱଚ୍ଛତା ପ୍ରିୟ ଥିଲେ। ଏବେ ବି ଲୋକମାନେ ଯାଇକି ବାହାରେ, ମାନେ ରାସ୍ତା କଡ଼ରେ ହଉ, ଯୋଉଠି ବି ହଉ, କିଛି ବି କରିଦଉଛନ୍ତି। କିନ୍ତୁ ସେମାନେ ନିଜର ପର୍ଟିକୁଲାର କ'ଣ ଥିଲା, ଯେତେବେଳେ କ'ଣ ରୁରାଲ ସୋସାଇଟି ଥିଲା, ଅର୍ବାନ ତ ସହରୀକରଣ ତ ନଥିଲା ନା, ଗ୍ରାମ ଜୀବନ ହିଁ ସେମାନେ ଅତିବାହିତ କରୁଥିଲେ। ସହର ତ ସେତେବେଳେ ବନି ହିଁ ନଥିଲା। ଏବେ ବି ଦେଖୁଛେ, ଗାଁରେ ଲୋକମାନେ ବାଥରୁମକୁ ନ ଯାଇକି ବାହାର ପଡ଼ିଆକୁ ଯାଉଛନ୍ତି କି କ'ଣ। ଏମାନେ କିନ୍ତୁ ନାହିଁ, ଏମାନେ ନିଜର ପର୍ଟିକୁଲାର ଘରେ ବାଥରୁମ ରଖିଥିଲେ। ହେଲା, ବାଥରୁମ ରଖିଥିଲେ। ଏଇଟା ହଉଛି ଦେଖ ଅଗଣା। ଏଇ ଯୋଉ ରୁମ୍ ଆଗର ଯୋଉ ଏଇ ଯୋଉ ଖୋଲା ଜାଗାଟା ରହୁଛି, ଅଗଣା ରହୁଛି। ଏଇଟା ଦେଖ, ସିଡ଼ି ବନେଇଛନ୍ତି ଉପରକୁ ଯିବା ପାଇଁ, ସିଡ଼ି ବନା ହେଇଛି ଉପରକୁ ଯିବା ପାଇଁ। ଆଉ ଏଇଠି ଯାହା ଦେଖ, ଛାତ ଉପରେ ଯେମିତି ମା ମାନେ ଆମର ଗହମ, ଧାନ କି କିଛି ବି ଶୁଖାଶୁଖି କରନ୍ତି, ଏମିତି ଏଇଠି ବି ଶୁଖାଶୁଖି ହେଇଛି। ଆଉ ଏଇଠି ଭିତରେ ଦେଖ, ଏଗୁଡ଼ା ସବୁ ରୁମ୍। ଏଇ ଯୋଉ କବାଟ ଯୋଉଟା ହେଇଛି, ଏଗୁଡ଼ା ସବୁ ରୁମ୍ ହେଇଛି। ଆଉ ହେଲା, ଏତେ ୱେଲି ସେମାନେ ପ୍ଲାନ୍ କରିଥିଲେ। ଆଉ ତମେ କହିବ, ମ୍ୟାଡ଼ାମ, ସେ ତ ଏମାନେ ଦୁଇ ମହଲା ଘର ବି କରୁଥିଲେ, ଏମିତି ନାହିଁ ଖାଲି ଏକ ମହଲା ଘର କରୁଥିଲେ। ନା, ଏମାନେ ଦୁଇ ମହଲା ଘର ବି କରୁଥିଲେ, କାହିଁକିନା ସିଡ଼ିର ବ୍ୟବସ୍ଥା ସେ ଜାଣିଥିଲେ। ସିଡ଼ି କେମିତି ତିଆରି କରନ୍ତି ସେମାନେ ଜାଣିଥିଲେ। ତ ଯିଏ ସିଡ଼ି ବନେଇ ଜାଣିଛି, ତ ସିଏ ନିହାତି ଉପର ଘର ବି ବନେଇ ପାରିବ। ତ ଏମାନେ କ'ଣ ନା ଦୁଇ ମହଲା ଘର ବି କରୁଥିଲେ। ଏଇଟା ତ ଗୋଟେ ମହଲା ଘର ବିଷୟରେ ଦେଖିଲେ, ଦୁଇ ମହଲା ଘର ବି ସେମାନେ ବନେଇ ପାରୁଥିଲେ। ବୁଝିଲ? ଦେନ୍ ଆସିବା ଏବେ ଗୋପନୀୟତା, ପ୍ରାଇଭେସି। କେମିତି ନିଜର ପ୍ରାଇଭେସି ମେଣ୍ଟେନ୍ କରୁଥିଲେ। ଏଇଠି ତ ତମେ ଦେଖିଲ, ଏଇଠି ତ ଖୋଲାରେ ସବୁ ଅଛି, ଷ୍ଟିଲ୍ ସେମାନେ କେମିତି ପ୍ରାଇଭେସି ମେଣ୍ଟେନ୍ କରୁଥିଲେ ଦେଖିବା। ମୁଖ୍ୟ ରାସ୍ତା ଆଡ଼କୁ ଝରକା ବା ଦ୍ୱାର ନ ରହି ଘରର ଅନ୍ୟ ପାଖରେ ରହୁଥିଲା। ହେଲା, ମୁଁ କ'ଣ କହିଲି? ରାସ୍ତା ଅଛି, ରାସ୍ତା ସାଇଡ୍ରେ ଘର ବନୁଛି। ମୁଁ କ'ଣ କହିଲି? ରାସ୍ତା ଅଛି, ରାସ୍ତା ସାଇଡ୍ରେ ଘର ବନଉଛି। ତମକୁ ମୁଁ ଏମିତି କହିଲି ନା ନାହିଁ କି ଦି ପାଖରେ ଘର ବନାଯାଏ? ତ ସେମାନେ କ'ଣ କରୁଥିଲେ ନା, doors and windows did not open onto the main street but rather on the other side for privacy. କ'ଣ ହଉଥିଲା ନା, ଏଇ ଯୋଉ ଘରର ଯୋଉ ମୁଖ୍ୟ ରାସ୍ତା ଆଡ଼କୁ ଝରକା ବା ଦ୍ୱାର ନ ରଖି ଅନ୍ୟ ପାଖକୁ ରହୁଥିଲା। ମନେକର ଏପଟା ତାଙ୍କର କ'ଣ, ଏପଟା ରୋଡଟା, ସେ ଏଇପଟୁ ତାଙ୍କର ମେନ୍ ଡୋର ରଖୁଥିଲେ, ଏଇପଟକୁ ୱିଣ୍ଡୋ ରଖୁଥିବେ। ଏଇଟା ଡୋର ରହିଲା, ଆଉ ଏଇଟା କ'ଣ ରହିଲା? ୱିଣ୍ଡୋ ରହିଲା। ଏଇଟା ୱିଣ୍ଡୋ ରହିଲା। ମେନ୍ ରୋଡ ଆଡ଼କୁ ଏଇଥିପାଇଁ କରୁନଥିଲେ କି ଝରକାରୁ କିଏ ଆସିକି ଦେଖିବ କି ଆସିକି କିଏ ପଶି ଯାଇପାରିବ। ଲୋକ ନ ପଶିଲେ ବି କାଳେ କୁକୁର କି ଅଲଗା କୋଉ ଜୀବଜନ୍ତୁ ପଶିଯିବେ। ତ ସେଇଥିପାଇଁ ସେମାନେ କ'ଣ କରୁଥିଲେ ନା, ରୋଡଟା ଏଇପଟେ ଥିଲା, ଘର ବି ରୋଡ ସାଇଡରେ ହିଁ ବନା ହଉଥିଲା, କିନ୍ତୁ ତାଙ୍କର ମେନ୍ ଯୋଉ ଦ୍ୱାର ହଉ କି ୱିଣ୍ଡୋ, ସେମାନେ କ'ଣ କରୁଥିଲେ ନା ରୋଡ ପଟକୁ କରୁନଥିଲେ, ତାର ଅଲଗା ସାଇଡ ବା ଅପୋଜିଟ ସାଇଡରେ କରୁଥିଲେ ପ୍ରାଇଭେସି ପାଇଁ, ଯେମିତି କେହି ନ ଜାଣିପାରନ୍ତି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ବୋଲି। ଦେଖିଲ ତାଙ୍କର ସୋସାଇଟି କେତେ, ମାନେ ତାଙ୍କ ବ୍ରେନ୍ କେତେ ଡେଭଲପ ଥିଲା। ଏବେ ଦେଖିବା ବହୁ ମହଲା।
ପାହାଚର ଉପର ସ୍ଥିତିରୁ ଜଣାପଡ଼େ ଯେ ସେମାନଙ୍କର ଦୁଇ କିମ୍ବା ତିନି ମହଲା ବିଶିଷ୍ଟ ଘର ମଧ୍ୟ ଥିଲା। ଯୋଉଟା ମୁଁ କହିଲି ଯେ ସିଡ଼ି ବନେଇ ଜାଣିଛି, ଯେ ପାହାଚ ବନେଇ ଜାଣିଛି, ସେ ନିହାତି ତା ଉପର ଫ୍ଲୋର ବନେଇ ଦେଇପାରିବ। ଯେ ସିଡ଼ି ବନେଇ ଜାଣିନି, ସେ ଚିନ୍ତା କରିବ ନା କି ନାଇଁ, ମୁଁ ତ ଘର କରିଦେଲି, ସିଡ଼ି ତ ମୁଁ ବନେଇ ଜାଣିନି, ଉପରକୁ ଯିବି କେମିତି? ସେ କେବେ ବି ହେଲେ ଘର ବନେଇବନି। ଯେ ସିଡ଼ି ବନେଇ ଦେଇ ଜାଣିଛି, ସେ ନିହାତି କ'ଣ କରିବ ନା ତା ଉପରକୁ ଘର ବନେଇ ଦେଇପାରିବ, କାରଣ ତାକୁ ସୁବିଧା ହେଇଗଲା, ସିଡ଼ି ଚଢ଼ିକି ସେ ଘରକୁ ଯାଇପାରିବ। ତ ଏଇଠି ଦେଖ, ଲେଖା ହେଇଛି, "The presence of stairs indicates the existence of two or three story houses." ଦୁଇ ମହଲା କି ତିନି ମହଲା ଘର ବି ଥିବ ବୋଲି ସେତେବେଳେ ଜଣାପଡ଼େ। କେମିତି? କାହିଁକିନା ସିଡ଼ି ଥିଲା, ପାହାଚ ଥିଲା। ପାହାଚ ଥିଲା ବୋଲି ଜଣାପଡ଼େ କି ସେତେବେଳେ କ'ଣ ନା ଦୁଇ ମହଲା କି ତିନି ମହଲା ବିଶିଷ୍ଟ ଘର ବି ଥାଇପାରେ। ସ୍ୱାସ୍ଥ୍ୟ ରକ୍ଷା ଓ ସୁବିଧା ସୁଯୋଗ ଦେଖିବା। ବୁଝିଗଲ ଘର ଗୁଡ଼ା କେମିତି ଥିଲା, ଇଟାର ଷ୍ଟ୍ରକ୍ଚର କେମିତି ଥିଲା? 1:2:4 ଥିଲା। ଆଉ ମାନେ ସାଧାରଣ ଲୋକମାନଙ୍କର ଘରର ଇଟା କେତେ ଥିଲା? 7.5 into 15 into 30, ମାନେ ଗୋଟେର ଦୁଇ ଗୁଣର ଦୁଇ ଗୁଣ ହେଲା। ଏକର ଅଧିକ ଦୁଇ, ଦୁଇର ଦୁଇ ଗୁଣ ଚାରି। ଆଉ ଯେତେବେଳେ ବଡ଼ ବଡ଼ ରାଜାମାନଙ୍କର ଘର ତିଆରି ହେଉଥିଲା, ତାଙ୍କର ଇଟାର କେତେ ରହୁଥିଲା? 10 ଗୁଣନ 20 ଗୁଣନ 40 ହେଲା। କାହିଁକିନା ବଡ଼ ବଡ଼ ଇଟା ସେମାନଙ୍କର, କାହିଁକିନା ବଡ଼ ଘର ତିଆରି ହବ ତ ବଡ଼ ବଡ଼ ଇଟା ତିଆରି ଦରକାର ହଉଥିଲା। ଏବେ ଦେଖିବା ସ୍ୱାସ୍ଥ୍ୟ ରକ୍ଷା ଓ ସୁବିଧା ସୁଯୋଗ, ହାଇଜିନ୍ ଆଣ୍ଡ ଆମିନିଟିଜ୍ ଦେଖିବା। ସୁବିଧା କ'ଣ ରହୁଥିଲା? ପ୍ରତ୍ୟେକ ଗୃହରେ ରୋଷେଇ ଘର, ସ୍ନାନ ଘର, କୂଅ ଏବଂ ଜଳ ନିଷ୍କାସନର ଉତ୍ତମ ବ୍ୟବସ୍ଥା ଥିଲା। ଜଷ୍ଟ ସେ ପିକ୍ଚରରେ ମୁଁ ତମକୁ ଦେଖେଇଲି କି କେମିତି ଦେଖେଇଲି, ଗୋଟେ ଲେଡି ଜଣେ କୂଅ ପାଖରେ ବସିକି ପାଣି ଆଣୁଛନ୍ତି। ସ୍ନାନ ଘର, ବାଥରୁମ ବି ଦେଖେଇଲି ସେ ଯୋଉ ପିକ୍ଚରଟା। ଏଇଠି ଦେଖ, ଏଠି କୂଅ ଅଛି, ସ୍ନାନ ଘର ଅଛି, ରୋଷେଇ ଘର ଅଛି, ହେଲା, ସବୁ ଆମେ ଦେଖୁଛେ। ଏବଂ ଜଳ ନିଷ୍କାସନର ଉତ୍ତମ ବ୍ୟବସ୍ଥା ଥିଲା। ମାନେ ଜଳ ନିଷ୍କାସନ ମାନେ ଆମର କ'ଣ? ଡ୍ରେନେଜ ସିଷ୍ଟମ, ମାନେ ଯାହା ୱେଷ୍ଟ ପାଣି ଗୁଡ଼ାକ ଯାଇକି ଘରୁ ରୋଡ ସାଇଡ ଯୋଉ ଥିଲା, ରୋଡ ଥିଲା, ରୋଡର ଏଠି ଘର ଅଛି, ଏଠି ଘର ଗୁଡ଼ାକ ଅଛି ସବୁ। ଏଇଠି ଡ୍ରେନଟା, ଛୋଟ ଡ୍ରେନଟା ଯାଇଛି, ତାପରେ କଭର ଦିଆଯାଇଛି ହେଲା। ରାସ୍ତା ତଳେ ତ ସେ ଯାଇଛି ନା, ଯେମିତି କଭର ଦିଆଯାଇଛି ହେଲା। ଘରୁ ଯୋଉ ୱେଷ୍ଟ ଗୁଡ଼ାକ ଯିବ, ଏଇ ଡ୍ରେନରେ ମିଶିଲା, ଏଇଠି ସବୁ କଭର ଦିଆହେଇଛି। ଠିକ ଅଛି। ଆଉ ତାପରେ କ'ଣ ଦେଖିଲେ? ନିଷ୍କାସନ ବ୍ୟବସ୍ଥା, ଡ୍ରେନେଜ ଦେଖିବା କେମିତି। Waste water flowed through covered drains into main sewers equipped with soak pits and manholes. ଦୂଷିତ ପାଣି ସୁନ୍ଦର ଭାବେ ଆଚ୍ଛାଦିତ ନାଳ ଦେଇ ମୁଖ୍ୟ ନର୍ଦ୍ଦମାରେ ମିଶୁଥିଲା, ଯେଉଁଥିରେ ସୋକ୍ ପିଟ୍ ଓ ମ୍ୟାନହୋଲ ବ୍ୟବସ୍ଥା ଥିଲା। ଷ୍ଟାର୍ଟିଂରେ ଦେଖେଇଥିଲି ସେ ଚିତ୍ରଟା, କେମିତି ସୋକ୍ ପିଟ୍ ଅଛି, କେମିତି ମ୍ୟାନ୍ ହୋଲ୍ ଅଛି। ମ୍ୟାନ୍ ହୋଲ୍ର ବି କ'ଣ ତାର କଭର ବି ଅଛି। ଠିକ ଅଛି, ମ୍ୟାନ୍ ହୋଲ୍ର ବି କଭର ଅଛି। ଏଇ ସବୁ ବ୍ୟବସ୍ଥା କେମିତି ଥିଲା ଡ୍ରେନେଜର ତମେ ଦେଖିଲ। ଛୋଟ ଛୋଟ ଘରର ଦୂଷିତ ପାଣି ସବୁ ଯାଉଥିଲା ନାଳ ଦେଇକି, ତାପରେ ଯାଇକି କ'ଣ ନା ଘରର ପାଣି ଆସୁଥିଲା। ଏଇଠି ଦେଖ, ଘରର ଜଳଟା ଆସିଲା ରୋଡ ବାଲା ଯୋଉ ଥିଲା ଆମ ଡ୍ରେନେଜକୁ, ଏଇ ଯୋଉ ଡ୍ରେନଟା ଯାଉଥିଲା ମୁଖ୍ୟ ଡ୍ରେନେଜକୁ। ଏମିତି ନାହିଁ କି ରୋଡରେ ପାଣିଟା ରହିଯିବ। ମୁଁ କହିଦେଲି ସିନା ରୋଡ ତଳେ ଡ୍ରେନେଜଟା ଅଛି, ରୋଡ ତଳେ ଖାଲି ପାଣିଟା ରହିବ କି? ପାଣି କ'ଣ ବହିଯାଏ, ସେ ଡ୍ରେନ୍ ହଉ କି ଯାହା ହଉ। ତ ସେ ଯାଇକି ଯୋଉ ଲାଷ୍ଟ ଯୋଉ ବଡ଼ ନର୍ଦ୍ଦମା ଥିଲା ବା ବଡ଼ ଯୋଉ ନାଳ ଥିଲା, ସେଇଠି ଯାଇକି ମିଶୁଥିଲା ସେ ପାଣି। ଲାଇଟନିଂ ବ୍ୟବସ୍ଥା ଦେଖିବା। ରାସ୍ତାରେ ଥିବା ସ୍ତମ୍ଭରୁ ସୂଚିତ ହୁଏ ଯେ ସେମାନେ ରାତ୍ରିକାଳୀନ ଆଲୋକ ବ୍ୟବସ୍ଥା ପ୍ରତି ସଚେତନ ଥିଲେ। ତାଙ୍କର କ'ଣ ହଉଥିଲା ନା, the presence of pillars in the street suggest awareness of street lighting. ଭାବ, ଏବେ ବର୍ଷା ହେଲେ ଆମ ରାସ୍ତାରେ ବେଳେବେଳେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ତମେମାନେ ବି ଦେଖିଥିବ, ଷ୍ଟ୍ରିଟ୍ ଲାଇଟ୍ ଜଳୁନି କି ଯଦି ଜଳିଥିବ ଦିନ ସାରା ଜଳୁଥିବ। କିନ୍ତୁ ସେମାନଙ୍କର କ'ଣ ହେଉଛି, ଜଣାଯାଏ କି ଯେତେବେଳେ ମାନେ ଖୋଳା ହେଇଥିଲା, ଦେଖା ହେଇଥିଲା କି ଯୋଉ ସ୍ତମ୍ଭ ଖୁମ୍ବ ଗୁଡ଼ାକ ଠିଆ ହେଇଥିଲା, ଯେମିତି ଆମ ଷ୍ଟ୍ରିଟ୍ ଲାଇଟ୍ ଯେମିତି ଲମ୍ବା ଲମ୍ବା ଖୁମ୍ବରେ ଲାଗୁଛି, ସେମିତି ଏମିତି ଖୁମ୍ବ ଗୁଡ଼ାକ ଥିଲା। ସେଇଥିରୁ ଜଣା ପଡୁଥିଲା କ'ଣ ନା କି ଲାଇଟନିଂର ସୁବିଧା ଥିଲା। ରୋଡ ଯେମିତି ଅନ୍ଧାର ନ ହଉ, ରୋଡରେ ଲୋକମାନେ ରାତିରେ ବି ଭଲରେ ଚଳପ୍ରଚଳ କରିପାରନ୍ତୁ, ତା ପାଇଁ କ'ଣ ନା ଲାଇଟନିଂ ସିଷ୍ଟମ ଥିଲା। ଆଉ ଲାଇଟନିଂ ସିଷ୍ଟମ ଥିଲା, ତମେ କ'ଣ ଭାବୁଛ ଆଜି ପରିକା ଇଲେକ୍ଟ୍ରିକ ବାଲା ଲାଇଟ୍ ଥିବ କି? ନା। ଯୋଉ ଆମେ ଦେଖିଛ ମଶାଲ ଗୋଟେ କୁହନ୍ତି, ଏମିତି ଧରନ୍ତି, ନିଆଁ ଲାଗିଥାଏ। ମୁଭିରେ ଦେଖିଥିବ, ରାଜା ମହାରାଜା ଟାଇମରେ ମୁଭିରେ ମଶାଲ ଥାଏ ଗୋଟେ, ଏମିତି ହାତରେ ଧରିଥିବ, ଆଗରେ ଏମିତି ଉପରେ ନିଆଁ ଜଳୁଥିବ। ୟା
ଏହି ବିଷୟଟିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଡାଉନଲୋଡ଼୍ କର ଦ ନିଗମ ଏଜୁକେସନାରୀ ଆପ୍ ଏବଂ ଜଏନ୍ କର ସାରସ୍ୱତ ବ୍ୟାଚ୍ରେ। ଏଥିରେ ତୁମକୁ ମିଳିବ ଲାଇଭ୍ କ୍ଲାସେସ୍, ତା'ର recorded videos, doubt clearing sessions, easy notes and PDF, exam and test series ଆଉ ଏମିତି ଅନେକ କିଛି। ଅଧିକ ଇନଫର୍ମେସନ୍ ପାଇଁ କଣ୍ଟାକ୍ଟ କର ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ। Thank you.